ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଦୀପାବଳୀ। ଦିୱାଲି ପାଇଁ ଆମେ ଏବେ ରଙ୍ଗୋଲି ପକେଇ ନେଇଛୁ। ଏଠି ଆମର ବହୁତ ସାରା ବାଣ ଆସିଛି ଭେରି। ପିୟୁଷ ବାବା ବାଣ ଦେଖି ପୁରା ଖୁସି। ସିଏ ଏବେଠାରୁ ବାଣ ଫୁଟେଇବା ଷ୍ଟାର୍ଟ କରିସାରିଲାଣି। ଝିଅଙ୍କର ମୋର ମିଶି ଏବେ ମୁରୁଜଟି ପୁରା କମ୍ପ୍ଲିଟ୍ କରିଦେଇଛୁ। ବଢ଼ିଆ ସୁନ୍ଦର ଦେଖାଯାଉଛି। ରାତିକି ପୂଜା ହେବ, ପଇଆ ଡକା ହେବ, ସେଥିପାଇଁ ବୋଉ ଏବେ ଏଠି ଭୋଗ ସଜାଡ଼ି ଦେଇଛନ୍ତି। କାଉଁରିଆ ବାନ୍ଧି ନେଇଛନ୍ତି। ଏବେ ସନ୍ଧ୍ୟା ହେଇଯାଇଛି। ଝିଅଙ୍କର ମୋର ମିଶି ସବୁଆଡ଼େ ମୁରୁଜ ପକେଇ ଦୀପ ଲଗେଇ ଦେଇଛୁ। କେତେ ସୁନ୍ଦର ଦେଖାଯାଉଛି ଆଜି। ସବୁଆଡ଼େ ପୁରା ଆଲୋକିତମୟ ହେଇଯାଉଛି। କେତେ ସୁନ୍ଦର ଲାଗୁଛି। ଏବେ ସବୁଆଡ଼େ ଦୀପ ଲଗିଆ ହେଇଯାଇଛି। ସମସ୍ତେ ମିଶି ଏବେ ବାଣ ଫୁଟେଇବାରେ ଲାଗିଛୁ। ଏବେ ଆମେ କିଛି ଫଟୋ ଉଠେଇ ନେଇଛୁ ସମସ୍ତେ ମିଶିକି। ବୋଉ ଏବେ ପୂଜା ହେବ ବୋଲି ସବୁ ପୂଜା ଜିନିଷ ସଜାଡ଼ି ଦୁଆରକୁ ନେଇ ଆସିଛନ୍ତି। ଏବେ ବୋଉ ପୂଜା ଆରମ୍ଭ କରିଛନ୍ତି। ବୋଉ ଏବେ ଏଠି ଆଳତି କାଠି ଲଗେଇ ନେଇଛନ୍ତି। ପିୟୁଷ ବାବା ଏବେ ଏଠି କେମିତି କହୁଛି। ଏବେ ଆମେ ସମସ୍ତେ ମିଶି ପରିବାର ସାରା ବାଣ ଫୁଟାଉଛୁ। ବାପା, ସାନ ବାପା, ବୋଉ, ସାନ ବୋଉ, ଝିଅ, ପୁଅ, ମୁଁ, ପିୟୁଷ ବାବା ସମସ୍ତେ ମିଶି ବାଣ ଫୁଟାଉଛୁ। କେତେ ଖୁସି ଲାଗୁଛି ଆଜିର ଏଇ ଦିନଟି। ଆମେ ସମସ୍ତେ ଘରେ ଅଛୁ, ସମସ୍ତେ ଏକାଠି ମିଶି ବାଣ ଫୁଟାଉଛୁ, ଦୀପ ଲଗାଉଛୁ। ବହୁତ ଖୁସି ଲାଗୁଛି ଏ ଦିନଟି ଆଜି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।